ଆପଣଙ୍କ ଜୀବନରେ ସୁଖ ଆସୁ କିମ୍ବା ଦୁଃଖ ଆସୁ, ଯେତେ ବି ଆପଣ ଯଦି କିଛି ଗୋଟେ ସକ୍ସେସ୍ ପାଇଯାଇଛନ୍ତି, ସେଇଟା ବି କାହା ପାଖରେ ସେୟାର କରନ୍ତୁନି। କିମ୍ବା ଆପଣ ଯଦି ଦୁଃଖରେ ବି ଅଛନ୍ତି, ବହୁତ ଆପଣଙ୍କୁ କଷ୍ଟ ହେଉଛି, ସେଇଟା ବି ଆପଣ କାହା ପାଖକୁ ସେୟାର କରନ୍ତୁନି। ସେୟାର କରନ୍ତୁନି ମାନେ କ'ଣ ନା କାହାରି ପାଖରେ କୁହନ୍ତୁନି କି ମୁଁ ଭାଇ ଆଜି ସକ୍ସେସ୍ ହେଇଯାଇଛି, ମୋତେ ଆଜି 5 ଲକ୍ଷ ଟଙ୍କା ମିଳିଗଲା, କି ମୁଁ ଦୁଃଖରେ ଅଛି, ମୋ ସ୍ତ୍ରୀ ମୋ ଛାଡ଼ିକି ପଳେଇଲା, କି ମୋ ପାଖରେ ପଇସା ନାହିଁ, ମୋ ଗାଡ଼ିଟା ମୋର ଭାଙ୍ଗିଗଲା, କି ମୋର ଆକ୍ସିଡେଣ୍ଟ ହେଇଗଲା। କାହିଁକି ଜାଣିଛନ୍ତି ଆପଣ? ଯଦି ଆପଣ ଏଇ ଯାକୁ କହୁଛନ୍ତି, ଆପଣ ସୁଖ କି ଦୁଃଖ କି, ଲୋକମାନେ କେବଳ ଅଛନ୍ତି ଆପଣଙ୍କ ଫାଇଦା ଉଠାଇବା ଲାଗି। ଯଦି ଆପଣଙ୍କୁ 5 ଲକ୍ଷ ଟଙ୍କା ମିଳିଗଲା, ଲୋକ ଫାଇଦା କ'ଣ ଉଠାଇବେ? ଆପଣ ଆଉ ଟିକେ ଟେକିବେ, ଆଉ ଯେଉଁଥିରେ କି ଆପଣ ସେ 5 ଲକ୍ଷ ଟଙ୍କା ଯେଉଁଟା ପାଇଁ ଆପଣ ଖର୍ଚ୍ଚ କରିବାକୁ ଚାହୁଁଥିବେ, ସେଇଟା ଆପଣ କରିପାରିବେନି, ସେ ଲୋକ ପଛରେ ଖର୍ଚ୍ଚ କରିଦେବେ। ସୁଖରେ ଏଥିପାଇଁ ଲୋକ ଥାଆନ୍ତି, କେବଳ ଲୋକମାନଙ୍କର କାମ ହେଉଛି କ'ଣ ନା ଫାଇଦା ଉଠାଇବା, ଆପଣଙ୍କର ନାଜାୟଜ ପରିସ୍ଥିତିର ଫାଇଦା ଉଠାଇବା। ଯଦି ଆପଣ ଦୁଃଖରେ ଅଛନ୍ତି, ଯଦି ସେଇଟା ଯାଇକି ଆପଣଙ୍କୁ କାହାକୁ କହିବେ କି ମୋର ଗାର୍ଲଫ୍ରେଣ୍ଡ ସହିତ ମୋର ଆଜି ବ୍ରେକଅପ୍ ହେଇଗଲା, କି ମୋର ବୟଫ୍ରେଣ୍ଡ ସହିତ ମୋର ଆଜି ବ୍ରେକଅପ୍ ହେଇଗଲା, ତୁମେ ଯାଇ କ'ଣ, ଆପଣ ଯାଇ କ'ଣ କହିବେ? ଆପଣ ସାଙ୍ଗ ପାଖରେ କହିବେ। ସେ ସାଙ୍ଗ କ'ଣ କରିବ ନା ଫାଇଦା ଉଠାଇବ, ଯାହା ୟାର ତ ବ୍ରେକଅପ୍ ହେଇଗଲା, ମୁଁ ଏଇଠି ଚାନ୍ସ ମାରିଦେବି। ତ ସେଥିପାଇଁ ଏଇ ଲାଇଫ୍ରେ ଗୋଟେ ମୂଳ ମନ୍ତ୍ର ମନେ ରଖିଥିବେ, କେବେ ବି ସୁଦ୍ଧା ଲାଇଫ୍ରେ କାହା ସହିତ କିଛି ଜିନିଷ ସେୟାର କରିବେ ନାହିଁ, ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରମାନଙ୍କ କଥା ଶୁଣିବେ ହିଁ ନାହିଁ। ଯେତେବେଳେ ଆପଣ ଜଣେ ଥାର୍ଡ଼ ପର୍ସନ୍ କେହି କିଛି ଆସିକି ଆପଣଙ୍କ ଲାଇଫ୍ ବିଷୟରେ କିମ୍ବା ଆପଣଙ୍କର ପରିବାର ବିଷୟରେ ଯଦି ଆସି କିଛି କହୁଥାଏ, ତାହେଲେ ଆପଣ ସେ କଥା ବି ଶୁଣିବେ ନାହିଁ। ଯଦି ସେଇ କଥା ଶୁଣିବେ, ତାହେଲେ ଆପଣଙ୍କର ଲାଇଫ୍ ଯାହା ବି ଅଛି, ସେଇଟା ଆହୁରି କ୍ରିଟିକାଲ୍ ପୋଜିସନ୍କୁ ପଳେଇବ। କାହିଁକି ନା ସେଇଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆସୁଛନ୍ତି, କିଛି ଗୋଟେ ଭିଡ଼ିଓ ଦେଖିଲେ, କ୍ଲିକ୍ କଲେ, ଏ ଜିନିଷ ଦେଖିଲେ। ଆପଣ ଯଦି ମନେ ନ ରଖିବେ ଏ ଜିନିଷଟାକୁ ନା, ଯଦି ଏଟାକୁ ଆପଣ ଲାଇଫ୍ରେ ୟୁଜ୍ ନ କରିବେ, ତାହେଲେ ସେ ଶିଖିବାର କିଛି ମାନେ ହିଁ ନାହିଁ। ବେକାରରେ ଆପଣ କ'ଣ କଲେ ନା ଏଇ ଯେଉଁ 5 ମିନିଟ୍ ୱେଷ୍ଟ କଲେ, ସେ 5 ମିନିଟ୍ ଆପଣଙ୍କୁ ରିଟର୍ନ ମିଳିବ ନାହିଁ। ଆପଣ ମୋ ଚେହେରା ମନେ ରଖିବା ଦରକାର ନାହିଁ କି ମୁଁ କିଏ କି କ'ଣ କିଛି ଜାଣିବା ଦରକାର ନାହିଁ। ଆପଣ କେବଳ ମୋ ଚ୍ୟାନେଲ୍ ନାଁ ମନେ ରଖନ୍ତୁ, ଦାସ ଫ୍ୟାମିଲି। ମୋ ଚ୍ୟାନେଲ୍ ନାଁ ହେଉଛି ଦାସ ଫ୍ୟାମିଲି। ଆପଣ ଯେତେବେଳେ ଦେଖିବେ ଦାସ ଫ୍ୟାମିଲି କିଛି ଗୋଟେ ଭିଡ଼ିଓ ଆସୁଛି, ତା ମାନେ କିଛି ଗୋଟେ କାରଣ ଥିବ, କିଛି ଗୋଟେ ଭଲ ଉପଦେଶ ଥିବ, କିଛି ଗୋଟେ ଶିଖିବା ଲାଗି ଥିବ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁବେଳେ କ'ଣ କରନ୍ତି? ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାନ୍ତି। ମୋର ପ୍ରାୟ ଷ୍ଟାଟସ୍ ମୁଁ ଦେଖେ ଲଭ୍ ଆଉ ସ୍ୟାଡ଼୍, ଲଭ୍ ଆଉ ସ୍ୟାଡ଼୍, ଲଭ୍ ଆଉ ସ୍ୟାଡ଼୍। ଯଦି 2 ଦିନ ସେ ପିଲାର ଲଭ୍ ଷ୍ଟାଟସ୍ ଅଛି, ତୃତୀୟ ଦିନକୁ ତାର ସ୍ୟାଡ଼୍ ଷ୍ଟାଟସ୍। କାହିଁକି? ମୁଁ ଜାଣିପାରେ, ଆରେ ଭାଇ, ୟାର ବହୁତ ବଢ଼ିଆ ଚାଲିଥିଲା ରିଲେସନସିପ୍, ଆଜି ମୁଁ ଜାଣିପାରୁଛି ୟାର କିଛି ଗୋଟେ ବ୍ରେକଅପ୍ ହେଇଯାଇଛି। ତା ମାନେ ଆପଣ କ'ଣ କଲେ? ଦୁନିଆକୁ ଜଣେଇଲେ କି ଆପଣଙ୍କର 2 ଦିନ ହେଲା ଭଲ ଷ୍ଟାଟସ୍ ଚାଲିଥିଲା, ଭଲ ଆପଣଙ୍କ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆଜି ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କିମ୍ବା ବ୍ରେକଅପ୍ ହେଇଛି। ଆପଣ ସେ ସ୍ୟାଡ଼୍ ଷ୍ଟାଟସ୍ଟାକୁ ପକେଇଲେ। ତା ମାନେ କ'ଣ? ଆରେ ଭାଇ, ସେଇ ହ୍ୱାଟ୍ସଆପ୍ରେ ବି ଅଛି ସିନ୍ ଅନସିନ୍ର ଗୋଟେ ଅପସନ୍ ଅଛି। ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଯଦି 100ଟା ନମ୍ବର ଅଛି, ଆପଣ ସେଠି ଚାହିଁଲେ ପର୍ଟିକୁଲାର ଯାହା ପାଇଁ ରଖୁଛନ୍ତି ତାକୁ ମଧ୍ୟ ଇଣ୍ଡିକେଟ୍ କରିକି ସେ ପର୍ଟିକୁଲାର ଲୋକ ପାଇଁ ଦେଇପାରିବେ, ଯେଉଁଟାକି ଅନ୍ୟ ଲୋକମାନେ ଦେଖିପାରିବେ ନାହିଁ। ସେଇଟା ତ ଆପଣଙ୍କର ନଲେଜ ତ ଅଭାବ, ନଲେଜ ଆପଣ ପାଇଲେ ନାହିଁ। ତ କ'ଣ କଲେ? ଦେ ଷ୍ଟାଟସ୍ ମାରିଲେ, ସବୁ ଲୋକ ଦେଖିଲେ। ତାପରେ କ'ଣ କରିବେ ସେମାନେ? ନିଶ୍ଚିତ ରୂପେ ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଭାଇ, ତୋର ଆଜି ବ୍ରେକଅପ୍ ହେଇଯାଇଛି, ଆଉ ଗୋଟେ ପାର୍ଟି ଦେ, ମଦ ଟିକେ ପିଇଦେବା, ମାଇଣ୍ଡ ସବୁ କିଛି ଭ୍ୟାନିସ୍ ହେଇଯିବ, ତୁ ବି ଖୁସି, ମୁଁ ବି ଖୁସି। ପିଇଦେଲେ, ତାପରେ ବହୁତ ସାରା କଥା ଗପି ଦେଲେ କିମ୍ବା ଫୋନ୍ କରିକି ଗାଳିଗୁଲାଟେ କରିଦେଲେ। ଯାହା ବି ଯେତିକି ଥିଲା ନା ସମ୍ପର୍କ, ସେ ସମ୍ପର୍କଟା ଭାଙ୍ଗିକି ପୁରା ଚୁରମାର ହେଇଗଲା। ତ ସେଥିପାଇଁ ଫ୍ରେଣ୍ଡସ୍, କେବେ ହେଲେ ଆପଣଙ୍କ ସୁଖ କିମ୍ବା ଦୁଃଖ ଆପଣଙ୍କ ସେଇ ହ୍ୱାଟ୍ସଆପ୍ ଷ୍ଟାଟସ୍, ସେ ଫେସବୁକ୍ ଷ୍ଟାଟସ୍ରେ ବର୍ବାଦ କରନ୍ତୁ ନାହିଁ। ମୁଁ ଏମିତି ବି ଦେଖିଛି, ବହୁତ ସାରା ଲୋକ ଅଛନ୍ତି ରିଲ୍ ବନାଉଛନ୍ତି। ମୁଁ ଫ୍ରେଣ୍ଡସ୍ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ଆପଣ ନିଶ୍ଚିତ ରୂପେ କୋଶ୍ଚିନ୍ କରିବେ କି ଆମେ ରିଲ୍ ବନେଇଲା ଲୋକ ତୁମେ କହୁଛ, ତୁମେ କାହିଁକି ୟୁଟ୍ୟୁବ୍ ଭିଡ଼ିଓ ବନାଉଛ? ଭାଇ, ୟୁଟ୍ୟୁବ୍ ବନେଇବା ଭିତରେ କିଛି ଗୋଟେ ମୋର କାରଣ ଅଛି। କାରଣ କ'ଣ ନା ମୁଁ ଇନକମ୍ କରୁଛି। ମୁଁ ଯେଉଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପକାଉଛି, ଭିଡ଼ିଓ ପକାଇବା ଲାଗି ହେଲେ ବି ମୋତେ କଷ୍ଟ ମେହନତ କରିବାକୁ ପଡ଼ୁଛି, ଆଉ ତାକୁ ଏଡ଼ିଟିଂ ବି କରିବାକୁ ପଡ଼ୁଛି, କରିକି ଅପଲୋଡ଼ କରିବାକୁ ପଡ଼ୁଛି। ତା ପାଇଁ ବି ମୋତେ କଷ୍ଟ ହେଉଛି। କାହିଁକି? ମୁଁ ସେ କଷ୍ଟଟା କଲେ ମୋତେ ଦୁଇ ପଇସା ମିଳିବ। ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ବି ଆପଣ ଜଣକୁ ଜଣେ ଆସିକି ଆପଣଙ୍କୁ କିଛି ଗୋଟେ କଥା କୁହେ, ସେ କଥାରେ ମୋ ଜାଣିବାରେ କିଛି ସତ୍ୟତା ନଥାଏ। ସତ୍ୟତା କ'ଣ ନା ସେ ଆଉ କାହା ପାଖରୁ ଶୁଣିଥିବ, ସିଏ ଆଉ କାହା ପାଖରୁ ଶୁଣିଥିବ, ସିଏ ଆଉ କାହା ପାଖରୁ ଶୁଣିଥିବ, ସେଇ କଥାଟା ଆସିକି ଆପଣଙ୍କ ପାଖରେ ସେ କହୁଥିବ। ତାଙ୍କୁ ପ୍ରଥମ ଯେତେବେଳେ ସେ ବୁଝିବାକୁ କି ଆପଣଙ୍କୁ କିଛି ଗୋଟେ କହିବାକୁ ଚେଷ୍ଟା କରୁଛନ୍ତି ଥାର୍ଡ଼ ପର୍ସନ୍ ମାନେ, ଆପଣ ପ୍ରଥମେ ତାଙ୍କୁ କୋଶ୍ଚିନ୍ ପଚାରି ଦିଅନ୍ତୁ କି ଭାଇ, ଏ କଥାଟା ସତ? ଯଦି ସେ କହିବ ହଁ ସତ, ତାହେଲେ ଆପଣ ଶୁଣନ୍ତୁ। ଯଦି କହିବ କି ଜଣା ନାହିଁ, ମେ ବି ସତ ହେଇଥିବ, ତାହେଲେ ସେଠି କ'ଣ ଆସିଲା ନା ଦୋଗଲାପନ ଆସିଗଲା। ମାନେ ସେ ଜାଣି ଶୁଣିକି ଆପଣଙ୍କ କିଛି ଗୋଟେ କିଛି ଖରାପ କରିବାକୁ ବା ଅନିଷ୍ଟ କରିବାକୁ ଚାହୁଁଛି। ନହେଲେ ଆପଣ ଗୋଟେ କଥା ମନେ ରଖନ୍ତୁ, ଫ୍ରିରେ କୌଣସି ଜିନିଷ ମିଳେନି। ଏଇ ଯେଉଁ ଆମେ ଦୁନିଆରେ ଜନ୍ମ ହେଇଛନ୍ତି ନା, ଏଠି ଫ୍ରିରେ କୌଣସି ଜିନିଷ ମିଳେନି। କିଛି ଗୋଟେ ପାଇବାକୁ ହେଲେ କିଛି ଗୋଟେ ହରେଇବାକୁ ପଡ଼େ। ଯଦି ଆପଣ କିଛି ଗୋଟେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଗୋଟେ ହରେଇବାକୁ ପଡ଼ିବ। ଆପଣ ନିଜେ ହିଁ ଅନୁଭବ କରିନିଅନ୍ତୁ ଆପଣ ଲାଇଫ୍ରେ କ'ଣ କ'ଣ ଆପଣ ପାଇଛନ୍ତି ଆଉ ତା ପାଇଁ ଆପଣ କ'ଣ ଦେଇଛନ୍ତି। ଯଦି ଆପଣ ଟପରଟେ ହେଇଛନ୍ତି, ଆଇଏଏସ୍ଟେ ହେଇଛନ୍ତି କି ଓଏଏସ୍ଟେ ହେଇଛନ୍ତି, ଆପଣ ଆପଣ ସମୟ ଦେଇଛନ୍ତି, ଆପଣ ଆପଣଙ୍କ ରିଲେଟିଭ୍ ମାନଙ୍କୁ ଭୁଲିଛନ୍ତି। ଆମେ ତ ଏଠି ମାମୁଁ ମାଇଁ ଗାର୍ଲଫ୍ରେଣ୍ଡ ପାଖକୁ ନଗଲେ ଆମର ଟାଇମ୍ ଭାତ ହଜମ ହେବ ନାହିଁ। ଆମକୁ ଯାହା ହେଲେ ବି ଟାଇମ୍ଟାକୁ କେମିତି ନା କେମିତି ସ୍ପେଣ୍ଡ କରିବାର ଅଛି, ସାଙ୍ଗସାଥି ମେଳରେ ବସିବାର ଅଛି, ଖଟି କରିବାର ଅଛି। ଯଦି ସେମାନେ ସେଇ ଖଟିଟା କରିଥାନ୍ତେ, ଆଜି IAS OAS ହେଇଥାନ୍ତେ କି? କିମ୍ବା ଯେଉଁ ବିଜନେସମ୍ୟାନ୍ ମାନେ ଆଜି ବଡ଼ ହେଇଯାଇଛନ୍ତି, ଯେଉଁ ମୋଦି ଆଜି ଚା ବିକିକି ବଡ଼ ହେଇଯାଇଛି, କିମ୍ବା ଯେଉଁ ବିଜନେସମ୍ୟାନ୍ ମାନେ ଆଜି ଛୋଟ ଛୋଟ କାମରୁ ଆସିକି କୋଟିପତିରେ ପହଞ୍ଚିଲେଣି, ଟାଟା ଦେଖନ୍ତୁ, ବିର୍ଲା ଦେଖନ୍ତୁ, ଅମ୍ବାନୀ ଦେଖନ୍ତୁ, ବହୁତ ସାରା ଲୋକ, ସେମାନେ କ'ଣ କରିଛନ୍ତି? ତାଙ୍କ ଲାଇଫଟାକୁ କିଛି ନା କିଛି ସେ ଡୋନେଟ୍ କରିଛନ୍ତି କିମ୍ବା ସିଏ ଲୋକ ଲଜ୍ଜା ହରାଇଛନ୍ତି। ମାନେ ଲଜ୍ଜା ବୋଲି ଏଥିରେ କିଛି ଜିନିଷ ନାହିଁ ଭାଇ। ଆମେ କ'ଣ କରୁଛନ୍ତି? ଦୁଇ ପଇସା ଇନକମ୍ କରିବା ଲାଗି କାମ କରୁଛନ୍ତି, ସେମାନେ ବି ଦୁଇ ପଇସା ଇନକମ୍ କରିବା ଲାଗି କାମ କରୁଛନ୍ତି। ତାହେଲେ ଆମର ଲାଜ କ'ଣ ପାଇଁ? ଯେତେବେଳେ ଆପଣ ନିଜର ଲାଜ ଛାଡ଼ି ନାହାନ୍ତି, ସେଟା ଆପଣ କରିପାରିବେ ନାହିଁ। ଛାଡ଼ନ୍ତୁ, ଆମେ ଯିବା ଟପିକ୍ ଉପରକୁ। ତ ଆପଣ କ'ଣ କରିବେ ନା, ସେଇ ଯେଉଁ ଲୋକ ଯଦି ତାକୁ ଜଣା ନାହିଁ କି ସେଇ କଥାଟା ସତ କିମ୍ବା ମିଛ, ତାହେଲେ ଆପଣ କ'ଣ କରନ୍ତୁ, ତା କହିଦିଅନ୍ତୁ, ଭାଇ ବହୁତ ବହୁତ ଧନ୍ୟବାଦ, ତୁମେ ଆଉ ସେ କଥା ଟପିକ୍ ଉଠାଅନି, ତୁମେ ଯାଇକି ତୁମ କାମ କର। ଲୋକମାନେ କେବଳ ଥାଆନ୍ତି ଆପଣଙ୍କ ଘର ଭାଙ୍ଗିବା ଲାଗି କିମ୍ବା ଆପଣଙ୍କ ରିଲେସନସିପ୍ ଭାଙ୍ଗିବା ଲାଗି କିମ୍ବା ଆପଣଙ୍କର ଫାଇଦା ଉଠାଇବା ଲାଗି। ଯେବେ ବି ଆପଣଙ୍କୁ କିଛି ନିଜକୁ ନିଜ ଉପରେ ନିଜକୁ ଡାଉଟ୍ ହେଉଛି, ତାହେଲେ ଆପଣ ନିଜକୁ କୋଶ୍ଚିନ୍ ପଚାରନ୍ତୁ, ଆପଣ ନିଶ୍ଚିତ ରୂପେ ଆନ୍ସର୍ ପାଇଯିବେ। ଗୋଟେ ଟେକ୍ନିକ୍ ଅଛି, 5 why technique. ମୁଁ ମୋ ଜୀବନକୁ ବହୁତ ବଦଳି। ମୁଁ ବି ଆଗରୁ କ'ଣ କରୁଥିଲି, ଯେତେବେଳେ କଲେଜରେ ପଢ଼ୁଥିଲି, ଭାଇ ମୋର ଯାହା ବି ହେଲା, ଆଜି ଏଇଟା ଖାଇଲି, ଆଜି ଏଇଟା ବୁଲିବାକୁ ଗଲି, ଆଜି ଏଇଟା କଲି, କାଲି ସେଟା କଲି, ଗୋଟେ ନୂଆ ଡ୍ରେସ୍ଟେ କିଣିଲି, ସବୁ ଷ୍ଟାଟସ୍ରେ ପକାଉଥିଲି। ଗୋଟେ ରୋମାଣ୍ଟିକ୍ ଗୀତ ବାହାରିଲା, ମୁଁ ଷ୍ଟାଟସ୍ରେ ପକାଉଥିଲି। ଗୋଟେ ସ୍ୟାଡ଼ ଗୀତ ବାହାରିଲା, ମୁଁ ଷ୍ଟାଟସ୍ରେ ପକାଉଥିଲି। ତା ଦ୍ୱାରା କ'ଣ ହେଲା ଜାଣିଛନ୍ତି ଆପଣ? କିଛି ମୋ ଜୀବନରେ ତ ଫାଇଦା ହେଲା ନାହିଁ, 1% ବି ଫାଇଦା ହେବାର ନାହିଁ। କିନ୍ତୁ ମୋତେ ଦୁଇ ଚାରି ପଦ ଲୋକଙ୍କ ପାଖରୁ ଶୁଣିବାକୁ ପଡ଼ୁଥିଲା, ଆରେ ତୋର କ'ଣ ହେଇଛି କିରେ, ତୁ କ'ଣ ଆଜି ସ୍ୟାଡ଼ ଷ୍ଟାଟସ୍ ପକାଇଥିଲୁ, ଆଜି ବୋଧେ ବ୍ରେକଅପ୍ ହେଇଯାଇଛି। ସାର୍ କିଛି ଜଣା ହିଁ ନଥିବ। ଗୋଟେ ଗୀତଟା ଭଲ ଲାଗିଲା, ମୁଁ ଷ୍ଟାଟସ୍ ପକାଇଲି। ସେଥିପାଇଁ ଆପଣଙ୍କୁ 5ଟା ଲୋକଙ୍କୁ ଆନ୍ସର୍ ବି ଦେବାକୁ ପଡ଼ିବ କି ଆପଣ ସେ ଜିନିଷଟା କାହିଁକି କଲେ। ତ ମୋର ଦରକାର ନାହିଁ ଭାଇ, କାହା ସହିତ ମୁଁ କିଛି ସେୟାର କରିବି। ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ ମୁଁ ସେଇଦିନ ପାଖରୁ ବନ୍ଦ କରିଦେଇଛି, ମୁଁ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ପକାଉନି। ଯଦି କିଛି ଗୋଟେ ଆପଣ ଦେଖୁଛନ୍ତି ଭଲ ଜିନିଷ ହେଉଛି, ଭଲ ଇଏ ହେଉଛି, ସେଇଟା ଆପଣ ଷ୍ଟାଟସ୍ରେ ପକାନ୍ତୁ। ଯଦି ଆପଣ କିଛି ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି କି ଏଇ ଜାଗାରେ ଏଇ ଜିନିଷଟା ହେଉଛି, ତାହେଲେ ଆପଣ ଷ୍ଟାଟସ୍ ଦିଅନ୍ତୁ। କିନ୍ତୁ ଆପଣଙ୍କ ଯେଉଁ ସୁଖ ଆଉ ଦୁଃଖ ଅଛି, ସେଇଟା କେବେ ହେଲେ ବି ହ୍ୱାଟ୍ସଆପ୍ ଷ୍ଟାଟସ୍ କିମ୍ବା କୌଣସି ବି ଲୋକଙ୍କ ପାଖରେ କୁହନ୍ତୁ ନାହିଁ କି ସେୟାର ବି କରୁନାହିଁ, ଆଉ ଫୋନ୍ରେ ବି କାହା ପାଖରେ କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୁଁ ଆଜି ଯେଉଁ ଏଇ ଟେକ୍ନିକ୍ଟା କହିଲି, ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବେ ଆଉ ନିଜ ଜୀବନରେ ଆପ୍ଲାଏ କରିବେ। ମୁଁ ଚାହୁଁଛି ସେତିକି ହିଁ ଆପଣ କରନ୍ତୁ। ଆଉ ଏ ଦାସ ଫ୍ୟାମିଲିଟାକୁ ନିଶ୍ଚିତ ମନେ ରଖିଥିବେ, ଯେତେବେଳେ ଆପଣ ଭିଡ଼ିଓ ପଡ଼ିବ ନିଶ୍ଚିତ ରୂପେ ଦେଖିବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।